ଲୋକସଭା ଆସନରେ ମିଳିଲା ଲଢ଼େଇର ଚିତ୍ର। ତେବେ ଆଜି ଆପଣଙ୍କୁ ମୁଁ କହିବି ଯେ କେଉଁ ନେତାଙ୍କ ସାଙ୍ଗେ କେଉଁ ନେତା ହେବେ ଟକ୍କର, ମାନେ ବିଜେଡି, ବିଜେପି ଆଉ କଂଗ୍ରେସ କେଉଁ ଏରିଆରୁ କେଉଁ କେଉଁ ନେତା ମୁହାଁମୁହିଁ ହେଉଛନ୍ତି। ଆଉ ଆପଣ ଯଦି ଏମିତି ଇଲେକ୍ସନର କିଛି ବି ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ଏପ୍ରିଲ 11ରେ ହେବ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଫାଇଟ୍। 4 ଲୋକସଭାର 3 ପ୍ରମୁଖ ଦଳ ମଧ୍ୟରେ ହେବ ଟକ୍କର। ବ୍ରହ୍ମପୁର ଓ ନବରଙ୍ଗପୁର ଲୋକସଭା ପାଇଁ 3 ଦଳର ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। କଳାହାଣ୍ଡି ପାଇଁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପିର ଦ୍ୱନ୍ଦ୍ୱ ଦୂର ହୋଇନାହିଁ। ସେପଟେ କୋରାପୁଟ ଆସନରେ କେବଳ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ଓ ବିଜେପିର ଅଙ୍କକଷା ଶେଷ ହୋଇନାହିଁ। କାହା ସହ ହେବ କାହାର ଟକ୍କର, ପ୍ରଥମ ପର୍ଯ୍ୟାୟରେ କେଉଁଠି ଲଢ଼ିବେ କିଏ? ଗତକାଲି ଓଡ଼ିଶାରେ 10 ଲୋକସଭା 99 ବିଧାନସଭା ପ୍ରାର୍ଥୀ ତାଲିକା ବିଜେପି ଘୋଷଣା ପରେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଲଢ଼େଇର ରୂପରେଖ। ତେବେ ପ୍ରଥମେ ଆସନ୍ତୁ ଦେଖିବା ବ୍ରହ୍ମପୁର ଲୋକସଭା ପାଇଁକା। ଦେଖନ୍ତୁ, ବ୍ରହ୍ମପୁର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ହେଉଛନ୍ତି ଚନ୍ଦ୍ରଶେଖର ସାହୁ। ଗତ ନିର୍ବାଚନରେ ବ୍ରହ୍ମପୁର ଆସନରେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ହାରିଥିଲେ ଚନ୍ଦ୍ରଶେଖର। ତେବେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବା ପରେ ତାଙ୍କୁ ମିଳିଛି ବିଜେଡି ଟିକେଟ୍। ତାପରେ ଆସିଲେ ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ଗତ ନିର୍ବାଚନରେ ଜୟପୁର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ତୃତୀୟ ସ୍ଥାନରେ ରହିଥିଲେ। ହେଲେ ଏଥର ବ୍ରହ୍ମପୁର ଲୋକସଭା ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ତାପରେ ଆସିଲେ କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ। ରାଜ୍ୟ ରାଜନୀତିରେ ବିଶେଷ ପରିଚିତ ନଥିଲେ ବି ବ୍ରହ୍ମପୁର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ତାଙ୍କ ଉପରେ ଭରସା କରିଛି କଂଗ୍ରେସ। ସେହିପରି ନବରଙ୍ଗପୁର ଆସନରେ 3 ପ୍ରମୁଖ ଦଳର ପ୍ରାର୍ଥୀ ସାମ୍ନାକୁ ଆସୁଛନ୍ତି। ପ୍ରଥମ ହେଉଛି ବିଜେଡି ପ୍ରାର୍ଥୀ ରମେଶ ମାଝୀ। ବିଧାୟକ ଓ ମନ୍ତ୍ରୀ ରହିବା ପରେ ଏବେ ବିଜେଡି ତାଙ୍କୁ ଦିଲ୍ଲୀ ଦରବାରକୁ ଯିବା ପାଇଁ ଦେଇଛି ଟିକେଟ୍। ତାପରେ ଆସିଲେ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଲଢ଼ି ନବରଙ୍ଗପୁରରୁ ସାଂସଦ ବନିଥିଲେ ବଳଭଦ୍ର। ତେବେ ଏ ଦଳୀୟ ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ି ବିଜେପି ଶିବିରରେ ଯୋଗ ଦେଇଥିଲେ। ପୁରସ୍କାର ସ୍ୱରୂପ ତାଙ୍କୁ ମିଳିଛି ବିଜେପି ଟିକେଟ୍। ତାପରେ ଆସିଲେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ। ନବରଙ୍ଗପୁର ଲୋକସଭାରେ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି କଡ଼ା ଟକ୍କର ଦେଇଥିଲେ। ଏଥର ପୁଣି ମଇଦାନକୁ ଓହ୍ଲାଉଛନ୍ତି ପ୍ରଦୀପ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା କୋରାପୁଟ ଲୋକସଭା ପାଇଁ ସାଂସଦ ଜିନ୍ ହିକକାଙ୍କ ବଦଳରେ ତାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ଓ କଂଗ୍ରେସ ସେମାନଙ୍କର କାର୍ଡ ଖୋଲି ନାହାନ୍ତି। ସେହିପରି କଳାହାଣ୍ଡି ଆସନରେ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଅଭିଜ୍ଞ ନେତା ଭକ୍ତଚରଣ ଦାସଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ତେବେ କଳାହାଣ୍ଡିକୁ ନେଇ ବିଜେପିର ଅଙ୍କକଷା ଶେଷ ହୋଇନାହିଁ। ତେବେ ଏଇଟା ଥିଲା କେଉଁ କେଉଁ ଏରିଆରୁ କିଏ କିଏ ପରସ୍ପର ଆମ୍ନାସାମ୍ନା ହେଉଛନ୍ତି। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି କିଛି ବି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି ଆଉ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଆପଣ କମେଣ୍ଟ ଦିଅନ୍ତୁ। ମୁଁ ରହିଲି, ନମସ୍କାର।